ମୌସୁମୀ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମୌସୁମୀ, କିଛି ସମୟ ପୂର୍ବରୁ ପୂର୍ବବର୍ତ୍ତୀ ବୁଲେଟିନ୍ ଆମେ କଥା ହେଉଥିଲେ ଏବଂ ଆପଣ ବି ଆଶଙ୍କା ଜାହିର କରୁଥିଲେ ଯେ ବୋଧହୁଏ 3 ଦିନ ଭଳି ଆଜି ମଧ୍ୟ ଚତୁର୍ଥ ଦିନରେ ସମାନ ଚିତ୍ର ଦେଖିବାକୁ ମିଳିବ। ଆଜି ତ ବି ସେଇ ଚିତ୍ର। କଂଗ୍ରେସ କ'ଣ କହୁଛି ଏ ବାବଦରେ?
ଭବାନୀ, ଯାହା ଆମେ 10ଟା ବେଳେ ଆଶଙ୍କା କରୁଥିଲେ ସେୟା ହିଁ ହେଲା। ଆଜି ଚତୁର୍ଥ ଦିନରେ ବି ମାତ୍ର 7 ମିନିଟ୍ ଚାଲିକି ବିଧାନସଭା ଅଚଳ ହେଇଗଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ହେଇଗଲା। ତେବେ କଂଗ୍ରେସ ଆଜି ହାତରେ ପ୍ଲାକାର୍ଡ ଧରି ବିଧାନସଭାରେ ନିଜ ସ୍ଥାନରେ ଠିଆ ହୋଇ ପ୍ରତିବାଦ କରୁଥିଲା। କଂଗ୍ରେସର ପ୍ଲାକାର୍ଡ ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି, ବିଜେପି ବିଜେଡି ଭାଇ ଭାଇ ବିଧାନସଭା ଚଲାଇ ଦିଅନ୍ତି ନାହିଁ। କଂଗ୍ରେସ ଏହି ପ୍ଲାକାର୍ଡ ଧରି ବିଧାନସଭାରେ ନିଜ ଆସନ ଛିଡ଼ା ହୋଇ ପ୍ରତିବାଦ କରୁଥିଲା ବେଳେ ବିଜେଡି ଆଜି ତାର ପ୍ରସଙ୍ଗ ବଦଳାଇ ଦେଇଛି। ବିଜେଡି ସାର ପ୍ରସଙ୍ଗରୁ ଆସିକି ଆଜି ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗ ଉଠାଇ ପୁଣି ସେ ହୋହାଲା ନାରାବାଜି। ତ ଜାଣିପାରୁନୁ କି କିଏ ଚାହୁଁଛି କି ବିଧାନସଭା ନ ଚାଲୁ, କାହା ଇଙ୍ଗିତରେ ଚାଲୁଛି। ଆପଣ କହୁଛନ୍ତି କି ସେମାନେ ଦି ଜଣ ମିଶିକି ବିଧାନସଭା ଚଲେଇ ଦଉନାହାନ୍ତି, ହେଲେ ବିଜେପି କହୁଛି କି ବିଜେଡି କଂଗ୍ରେସ ମିଶି ଚଲେଇ ଦଉନାହାନ୍ତି। ଆଉ ଆପଣ ସେଇ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଛିଡା ହେଇକି ରହୁଥିଲେ, ଆଜି ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ, ଆଜି ପ୍ରମାଣିତ ହେଇଯାଇଛି ବିଜେପି ବିଜେଡି ଦୁହେଁ ଭାଇ ଭାଇ, ଏମାନେ ମୁଦ୍ରାର ଦୁଇ ପାର୍ଶ୍ୱ। ଏମାନେ ଯାହା କରନ୍ତି ମିଳିତ ଭାବରେ ଆଲୋଚନା କରି, ଭିତିରିଆ ଆଲୋଚନା କରି ଏମାନେ ସବୁ କାର୍ଯ୍ୟ ସମ୍ପନ୍ନ କରନ୍ତି। ମୁଁ ଏକଥା କାହିଁକି କହୁଛି, ଆପଣ ଦେଖୁଥିବେ ବିଧାନସଭା ଏକ ପବିତ୍ର ଗୃହ, ଗଣତନ୍ତ୍ରର ମନ୍ଦିର, ଏହା ଲୋକଙ୍କର ଟ୍ୟାକ୍ସ ପଇସାରେ ଚାଲେ। ବିଧାନସଭା ଚାଲିବା ପାଇଁ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯାଉଛି, କିନ୍ତୁ ତାକୁ କିଭଳି ଭାବରେ ଅପବ୍ୟବହାର କରାଯାଉଛି, କିଭଳି ଭାବରେ ତାକୁ କ୍ଷୁଣ୍ଣ କରାଯାଉଛି, ଆପଣ ଜ୍ୱଳନ୍ତ ଉଦାହରଣ ଆଜି ଦେଖିପାରୁଥିବେ। 4 ଦିନ ହେଇଗଲାଣି, 4 ମିନିଟ୍ ଭଲରେ ବିଧାନସଭା ଚାଲିପାରୁନାହିଁ। ଆମେ ଚେଷ୍ଟା କରୁଛୁ ସରକାରଙ୍କ ସାଥିରେ ଆଲୋଚନା କରିବା ପାଇଁ, କିନ୍ତୁ ସେ ସୁଯୋଗ ହିଁ ଦେଉନାହାନ୍ତି। ଆମେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ ସରକାରଙ୍କୁ, ଅନାସ୍ଥା ପ୍ରସ୍ତାବ ଯେତେବେଳେ ଦେଲୁ, ବିଜେଡି ତ ପ୍ରଥମ ସେ ଆମକୁ ସହଯୋଗ କଲେ ନାହିଁ। ଏଥିରୁ ପ୍ରମାଣିତ ହେଲା ସେମାନେ ବିଜେପିକୁ ସହଯୋଗ କରୁଛନ୍ତି।
ପ୍ରମିଳା ମଲ୍ଲିକ ଏବେ ଜଷ୍ଟ କହିକି ଗଲେ କି ଆପଣଙ୍କର 14 ବିଧାୟକଙ୍କ ଦସ୍ତଖତ ଅଛି, 15 ବିଧାୟକଙ୍କ ନାହିଁ, ଆମକୁ ସେ ଠିକ ସେ ଆଲୋଚନା ବି ଆମ ସହ କରିନାହାନ୍ତି, ଆମେ କାହିଁକି ସାଥ ଦେବୁ?
ସିଏ ଆଲୋଚନାକୁ ନ ଆସି କେବଳ ଗୋଟେ ବାହାନା କରୁଛନ୍ତି ନିଜର ଦୋଷକୁ ଲୁଚେଇବା ପାଇଁ, ଏବଂ କଂଗ୍ରେସର ଯେଉଁ ସମର୍ଥନ ଆମେ ଲୋଡ଼ିଥିଲୁ ତାକୁ ସେ ଅଲଗା ଉଦ୍ଦେଶ୍ୟରେ ଏଡ଼େଇବା ପାଇଁ ଚେଷ୍ଟା କରି ଏଭଳି ମନ୍ତବ୍ୟ ଦେଉଛନ୍ତି। ଏଥିରେ କ'ଣ ସତ୍ୟତା ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ 15ଟି ସିଗ୍ନେଚର କରିବା ସହିତ ତାଙ୍କ ସାଥିରେ ମଧ୍ୟ ଆଲୋଚନା କରିଥିଲୁ କି ସହଯୋଗର ହାତ ଟିକେ ବଢ଼ାନ୍ତୁ, ଆପଣ କରିଥିଲେ ମଧ୍ୟ ଆମେ ସହଯୋଗ କରିଥାନ୍ତୁ, ଆମେ ଯେହେତୁ ପ୍ରସ୍ତାବ ଦେଇଛୁ ଆପଣ ସହଯୋଗ କରନ୍ତୁ ବୋଲି ଆମେ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ସେ ପ୍ରସ୍ତାବକୁ ସେ ଗ୍ରହଣ ନ କରି କଥାକୁ ଏଡ଼େଇବା ପାଇଁ ଏଭଳି ମନ୍ତବ୍ୟ ଦେଉଛନ୍ତି। ଆଉ ଆମେ ଚେଷ୍ଟା
ବିଜେଡିର ବିଧାୟକ ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା। କଂଗ୍ରେସର ବିଧାୟକ ପବିତ୍ର ସାଉନ୍ତା କହିଲେଣି କି ଆପଣ ଆଉ ବିଜେପି ଭାଇ ଭାଇ, ବିଧାନସଭା ମିଶେଇକି ଦି ଜଣ ମିଶିକି ଚଲେଇ ଦିଅନ୍ତି ନାହିଁ।
ଇଏ ହେଲା କଳ୍ପକଳ୍ପିତ ଭିତ୍ତିହୀନ। ତେଣୁକରି ସିଏ ତାଙ୍କର କ'ଣ କହିବେ, ଆମେ ଆମର ଷ୍ଟ୍ରାଟେଜି, ଆମେ ଆମର ଚିରାଚରିତ ଇଏରେ ଯେଉଁଟା ଓଡ଼ିଶାବାସୀଙ୍କ ପାଇଁ ଆବଶ୍ୟକତା ଅଛି, ଆମେ ପ୍ରଥମ ଥିଲା ଯେ ଓଡ଼ିଶାର ମେରୁଦଣ୍ଡ ହେଉଛନ୍ତି କୃଷକ ପରିବାର। କାରଣ ଆପଣ ଯଦି ଓଡ଼ିଶାକୁ ଦେଖିବେ 95 ପରିବାର ହେଉଛନ୍ତି କୃଷକ ପରିବାର। ଯଦି ସେମାନଙ୍କ ପାଖରେ ଗୋଟେ ସାଧାରଣ ସାର ଯଦି ତାକୁ ନେଇ କଳାବଜାରୀ ହେବ, ସାର ପାଇଁ ଲୋକମାନେ ଆସିକି ରାତିରୁ ଲାଇନ୍ ଲଗେଇବେ, ମହିଳାମାନେ ଘର ଦ୍ୱାର ଛାଡ଼ିକି ଆସିକି ତାଙ୍କ ପିଲା ଛୁଆ ଘର ରୋଷେଇବା ଛାଡ଼ିକି ସାର ପାଇଁ ଯଦି ଆସି ଛିଡ଼ା ହେବେ, ତାହେଲେ ତାର କ'ଣ ରହିବ?
ଜୟନାରାୟଣ ମିଶ୍ର ଜଷ୍ଟ କହିକି ଗଲେ କି ଆପଣ ଲିଖିତ ଆକାରରେ ବାଚସ୍ପତିଙ୍କୁ ପ୍ରସଙ୍ଗ ଦଉନାହାନ୍ତି, ହଠାତ୍ ଗଣମାଧ୍ୟମରେ କହୁଛନ୍ତି ଆଉ ଗୃହରୁ ୱେଲକୁ ଆସିକି ହୋହାଲା କରୁଛନ୍ତି।
ଏଇଟା ସାଧାରଣ କ'ଣ ଜୟନାରାୟଣ ବାବୁ ଜାଣିନାହାନ୍ତି ଯେ ଗଣତନ୍ତ୍ରରେ ଲୋକମାନେ ଅଧିକାରକୁ ଆମେ ସଂକୁଚିତ କରିବା କି ଯେ ଲୋକମାନେ ସାର ପାଇଁ ଲିଖିତ ଦିଆହେଲେ ଯାଇ ସାର ଦିଆହେବ। ଯେମିତି ଆପଣଙ୍କର ଏବେ ଆଜି ଯେମିତି ପଞ୍ଚାୟତର ଯେଉଁ ପ୍ରତିନିଧିମାନଙ୍କୁ ଏବଂ ସରକାରଙ୍କର ଯେଉଁମାନେ ଆମେ ଲୋକ ପ୍ରତିନିଧି, ଯଦି ଆମମାନଙ୍କର ପାୱାର ଆଉ ଆମର ଯେଉଁ ପ୍ରକ୍ରିୟା ଯାହା ଅଛି ତାକୁ ଯଦି ସଂକୁଚିତ କରି ଅଫିସର୍ସ ମାନଙ୍କୁ ଦିଆଯିବ, ଅଫିସର୍ସ ମାନେ ଯଦି ରାଜ କରିବେ, ଅଫିସର ମାନେ ପାୱାର ଏନ୍ଜୟ କରିବେ, ତାହେଲେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ଏଠି ହୋହାଲା କରିକି କିଛି ମିନିଟରେ ବିଧାନସଭା ସାରିଦବ।
କେବେ ବି ନୁହେଁ। ମାନ୍ୟବର ବାଚସ୍ପତି ମହୋଦୟଙ୍କର ଅନୁରୋଧ ରହିବ, ତାଙ୍କର ଦାୟିତ୍ୱ ଥିଲା ସର୍ବଦଳୀୟ ମିଟିଂ ଡାକି କାହିଁକି କ'ଣ ପାଇଁ ୱେଲ୍ ଆସୁଛନ୍ତି, କାହିଁକି ଅଚଳ ହେଉଛି, ଆଜି 4 ଦିନ ଧରି ଗୃହ ଅଚଳ ହେଉଛି।
ଆଚ୍ଛା, ଆପଣ କଂଗ୍ରେସର ଅନାସ୍ଥାରେ ବି ସାଥ ଦଉନାହାନ୍ତି?
କେବେ ବି। ଆମେ ଯୋଉଟା ଆମର ଷ୍ଟ୍ରାଟେଜି, ସିଏ ତାଙ୍କ ଦଳର କ'ଣ ପାଇଁ ନେଇଛନ୍ତି, ଅନାସ୍ଥା କରିଛନ୍ତି, ସିଏ ତାଙ୍କର ଇଏ କରିବେ, ଆମେ ସେଥିରେ କ'ଣ ଆମେ ଯୋଉ ଷ୍ଟ୍ରାଟେଜି, ଆମେ ସେ ଷ୍ଟ୍ରାଟେଜି ଆମେ ଯିବା।
କଂଗ୍ରେସର ଭାଇ ଭାଇ ଅଭିଯୋଗକୁ ଆପଣ ଖଣ୍ଡନ କରୁଛନ୍ତି?
ନିଶ୍ଚିତ ରୂପେ, କାରଣ ସେଇଟା ତାଙ୍କର କଳ୍ପନା ଭିତ୍ତିହୀନ, ସିଏ ତାଙ୍କର କ'ଣ କରିଥିବେ, ଆମେ ଆମ ଷ୍ଟ୍ରାଟେଜି ଆମ ଇଏରେ ଆମେ ଲଢୁଛୁ।
ଆପଣଙ୍କର ଏଲଓପି କୁଆଡେ ଗଲେ କଂଗ୍ରେସ ପ୍ରଶ୍ନ କରୁଛି।
ନିଶ୍ଚିତ, ଆମେ ତ ଆମର ଯୋଉ ଭଳିଆ ଯୋଉ ସିଷ୍ଟମରେ ଯାହା ଅଛି, ଆମର ଏଲ୍ଓପି ଅଛନ୍ତି ଏବଂ ଏଲ୍ଓପି ରହିକି ଅଛନ୍ତି, କେଉଁ ଯାଇନାହାନ୍ତି, ସବୁବେଳେ ସଦାସର୍ବଦା ରହିଛନ୍ତି, ଆଲୋଚନା କରୁଛନ୍ତି ଏବଂ ସବୁବେଳେ ଯୋଉ ସରକାରଙ୍କର ଯୋଉ ବିଫଳତାକୁ ନେଇକି ସବୁବେଳେ ସେ ନିଶ୍ଚିତ ରୂପେ ଜାଗ୍ରତ ଅଛନ୍ତି ଏବଂ ସବୁବେଳେ ତାଙ୍କ ଅଧିକାର।
ଏଲଓପି ଦିଲ୍ଲୀରୁ ଦେଖୁଛନ୍ତି?
କେବେ ବି ନାହିଁ, ଯୋଉଠି ରହିଲେ ବି ସେ ସରକାରଙ୍କର ଯୋଉଟା ବିଫଳତା, ଲୋକମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି, ଲୋକମାନଙ୍କ ପାଇଁ ଯେତେବେଳେ ଯାହା ଦରକାର ପଡ଼ିବ, ସେ ନିଶ୍ଚିତ ରୂପରେ ସେ ଆଙ୍ଗୁଳି
ଜୟନାରାୟଣ ମିଶ୍ର କହିକି ଗଲେ କି ସୁପର ଲିଡର ପରିଚାଳିତ କରୁଛନ୍ତି ବିଜେଡିକୁ, ବିଧାନସଭାରେ କଣ?
ସିଏ ତାଙ୍କର କହିବାର ସେଟା ତାଙ୍କର ଅଭ୍ୟାସ ଅଛି, ସେଟା ବରିଷ୍ଠ ସବୁବେଳେ କୁହନ୍ତି। ସେ କଥାରେ କୌଣସି ଜିନିଷରେ ବିଜେଡି କେବେ ବିଶ୍ୱାସ କରେନି କି ଆମମାନେ ଯେଉଁମାନେ ଅଛୁ ବିଧାନସଭାରେ ଆମେ କେବେ ବିଶ୍ୱାସ କରୁନି। ତାହାର ଭିତରେ ତାଙ୍କର ସେଟା ନିଜସ୍ୱ ତାଙ୍କର ଇଏ ମତ।
ପବିତ୍ର ବାବୁ, ଅନ୍ତ ଜେନା ବିଜେଡିର ବିଧାୟକ କହୁଥିଲେ କି ଆପଣମାନେ ଗପ କରୁଛନ୍ତି ଏଇ ପ୍ଲାକାର୍ଡ।
ଦେଖନ୍ତୁ, ଆଜି ସମଗ୍ର ଓଡ଼ିଶା ଜାଣିଛି, ଦେଖୁଛି ଏବଂ ଅଙ୍ଗେ ନିଭଉଛି ଯେ କିଏ କ'ଣ କରୁଛି ଏବଂ କାହାର ସମ୍ପର୍କ କାହା ସାଥିରେ କ'ଣ ରହିଛି। ଆପଣ ଦେଖୁଥିବେ, ଆମେ ଯେତେବେଳେ ଅନାସ୍ଥା ଦେଉଛୁ ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଆମେ ଉପସ୍ଥାପନ କରି ଯେତେବେଳେ ଆଲୋଚନା ହେଇପାରୁନାହିଁ, ତାକୁ ଆମେ ସମାଧାନ ହେଇ ବାଟ ଖୋଜାଯାଉ ନାହିଁ ବୋଲି ବାଚସ୍ପତିଙ୍କୁ ଅବଗତ କରି ଅନାସ୍ଥା ପ୍ରସ୍ତାବ ଆଣିଲା ବେଳକୁ ଏମାନେ କହୁଛନ୍ତି ଏହା ଏକ କଥା କଳ୍ପିତ। ଏହା ଏକ ଦୁର୍ଭାଗ୍ୟ। ସେମାନେ ସାମ୍ନା କରିପାରୁନାହାନ୍ତି। ସେମାନେ ବର୍ତ୍ତମାନ ହରଣ ଘୋଡ଼ାରେ ପଶି ଯାଇଛନ୍ତି। ସେମାନେ ନା ଏ କୂଳକୁ ନା ସେ କୂଳକୁ ହେଇପାରୁଛନ୍ତି। ତେଣୁ ଏଭଳିଆ ମନ୍ତବ୍ୟ ଦେଉଛନ୍ତି। ଆଜି
ବିଜେପିର ବିଧାୟକ ଆସିଲେଣି ଓମ ବାବୁ, ତାଙ୍କୁ ପଚାରିବା। ଆପଣ ଆଉ ବିଜେଡି ଭାଇ ଭାଇ କଂଗ୍ରେସ ଆଜି କହୁଛି।
ହଁ, କଂଗ୍ରେସର ଯାହା ମତ ଅଛି ସେ ତାଙ୍କର ବ୍ୟକ୍ତିଗତ ମତ, କାହିଁକିନା ସେ ଏପର୍ଯ୍ୟନ୍ତ ତାଙ୍କ ମତ କେବେ ସେ ଚିନ୍ତା କରିନାହାନ୍ତି। ଯଦି ଆପଣ ଦେଖିବେ, 24 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସବୁବେଳେ ଅଫିସର ରାଜଠୁ ଆରମ୍ଭ କରି ବିଜେଡ଼ିକୁ ବିରୋଧ କରି କରି ଆଜି କ୍ଷମତାକୁ ଆସିଛି ଏବଂ ବିଗତ ଦିନରେ କଂଗ୍ରେସ ତାର ଆସ୍ଥା ହରେଇଛି, ତାର ସ୍ଥିତି ହରେଇଛି, କେବଳ ବିଜେଡ଼ି ସାଙ୍ଗରେ ଭାଇଚାରାର ସମ୍ପର୍କ ତିଆରି କରି ତାର ସ୍ଥିତି ହରେଇଛି। ଆପଣ ଦେଖନ୍ତୁ, 24 ବର୍ଷର ଯଦି ଆପଣ ଦେଖିବେ
ତାହା ତ ଆମେ ଦେଖି ଆସୁ, କିନ୍ତୁ କଥା ହେଲା ଏଥରକ ବିଧାନସଭା ଚାଲିପାରିବ କି ନାହିଁ? ଚତୁର୍ଥ ଦିନ ଆଜି ମାତ୍ର 7 ମିନିଟ୍ ଚାଲିକି ଅପରାହ୍ନ 4ଟା ଯାଏ ମୁଲତବୀ ହେଇଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ପୂର୍ବରୁ ବିରୋଧୀ ଦଳର ସମସ୍ତ ନେତାମାନଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ଯାହା ଯାହା ପ୍ରସଙ୍ଗ ଅଛି, ଆପଣମାନେ ଆସନ୍ତୁ ଫ୍ଲୋରକୁ, ଫ୍ଲୋରରୁ ଆସନ୍ତୁ, ଟେବୁଲରେ ବସିବା। ଯଦି କିଛି ଆପଣମାନଙ୍କର ଆପତ୍ତି ଅଛି, କୌଣସି ଆପଣଙ୍କର ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରାଯିବ।
4 ଦିନ ହେଇଗଲାଣି ହୋ ହାଲାରେ ବିଧାନସଭା ସରୁଛି, ତ ସର୍ବଦଳୀୟ ବୈଠକ
ଆଜି ଦୁଃଖଦ କଥା ହେଉଛି, ଆମେ ଯେଉଁମାନେ ନୂଆ ବିଧାୟକ ହେଇକି ଆସିଛୁ, ଲୋକମାନଙ୍କର ସମସ୍ୟା ନେଇକି ଆସୁଛୁ ବିଧାନସଭାକୁ। ଆମେ ଗୋଟିଏ ସମସ୍ୟା ନେଇକି ଆସୁଛୁ, ଗୋଟିଏ କଥା ନେଇକି ଆସୁଛୁ, କିଭଳି ତଳସ୍ତରରେ ଲୋକଙ୍କର ସମସ୍ୟା ସମାଧାନ ହେବ।
କିନ୍ତୁ କିଛି ଆଲୋଚନା ହଉ
କିଛି ଆଲୋଚନା ହେଇପାରୁନି। ମୋର ଏଠି ଗୋଟେ ପ୍ରଶ୍ନ ଅଛି ଆପଣ ମାଧ୍ୟମରେ ବିଜେଡି ଦଳର ସମସ୍ତ ନେତାମାନଙ୍କୁ ଯେ ଏ ବିଧାନସଭାରେ ସେମାନେ କୌଣସି ଲୋକଙ୍କ ପାଇଁ ପ୍ରଶ୍ନ କରିନଥିଲେ ତ? ଯଦି ପ୍ରଶ୍ନ କରିଥିଲେ, ତାହେଲେ ପ୍ରଶ୍ନ କାଳରେ ଆଲୋଚନାକୁ ଆସିବା ଦରକାର।
ସିଏ କହୁଛନ୍ତି କି ଆମ ମୁଦ୍ଦା ଆଗ ଆଲୋଚନା ହଉ, ସାର ଆଗ ଆଲୋଚନା ହଉ, ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ବିଷୟରେ ଆଗ।
ତାଙ୍କର ଯୋଉ ମୁଦ୍ଦା ଥିଲା ପ୍ରଶ୍ନ କାଳରେ, ତାଙ୍କର ମୁଦ୍ଦାର ପ୍ରଶ୍ନ ତ ସେମାନେ ଅଲରେଡି କରିଛନ୍ତି। ସବୁ ବିଧାୟକ ତାଙ୍କର 3ଟି ଷ୍ଟାର, 5ଟି ଅନଷ୍ଟାର କୋଶ୍ଚିନ୍ କରିଛନ୍ତି। ତା ଦେହରେ ତାଙ୍କର ମୁଦ୍ଦାର କଥା ଅଛି। ସେଥିପାଇଁ ତ ସ୍ପିକର ମହୋଦୟ କହୁଛନ୍ତି ଆଲୋଚନାରେ ବସନ୍ତୁ, ପ୍ରଶ୍ନ ଉତ୍ତର କରିବା ପାଇଁ ଦିଅନ୍ତୁ ଏବଂ ବିଧାନସଭାରେ ପ୍ରତ୍ୟେକ ଇସ୍ୟୁକୁ ଆଲୋଚନା କରିବା ପାଇଁ ସମୟ ଦିଅନ୍ତୁ। ଆପଣ ବାରମ୍ବାର ୱେଲକୁ ଆସି ବନ୍ଦ କରେଇବା, ବିଧାନସଭାକୁ ବନ୍ଦ କରେଇବା, କୋଉଠି ନା କୋଉଠି ସାଧାରଣ ଲୋକଙ୍କର ଯୋଉ ସ୍ୱାର୍ଥ ତା ଦେହରେ କ୍ଷତି ହେଉଛି।
ପହଞ୍ଚଉଛି। ଆଚ୍ଛା, କଂଗ୍ରେସର ଅନାସ୍ଥାକୁ କେମିତି ଅଣଦେଖା କରାଯିବ, ସେଥିପାଇଁ ଏ ରଣନୀତି?
କଂଗ୍ରେସ ଅନାସ୍ଥା କୋଉଠି ଆଜ୍ଞା? 15-17 ବିଧାୟକରେ ଅନାସ୍ଥା ହୁଏ କି?
ଅନାସ୍ଥା ଖାତିର କରୁନାହାନ୍ତି ସେ ଅନାସ୍ଥା।
ଶୁଣନ୍ତୁ, ଲୋକ ହସୁଛନ୍ତି। ମୁଁ କହିବା କଥା, ଏ ଯୋଉ ଅନାସ୍ଥା କଥା କହିଲେ, ଯିଏ ଆଜ୍ଞା ୱାର୍ଡ ମେମ୍ବରଟା ଅଛି ସେ ଅନାସ୍ଥା କଥା ଜାଣିଛି, ଯିଏ ସରପଞ୍ଚ ଅଛି ସେ ଜାଣିଛି, ଯିଏ ଚେୟାରମ୍ୟାନ ଅଛି ସେ ଜାଣିଛି। କିଛି ହେଲେ 2/3 ମେଜରିଟି ହେଲେ ତ ଅନାସ୍ଥା ହବ। 1/3 ମେଜରିଟି ଆପଣ 10 ନିଶ୍ଚିତ ଭାବେ ଅନାସ୍ଥାର କଥା ଆସିବ କୋଉଠି?
ଆପଣ ତାକୁ ହସି ଉଡେଇଦେବେ। ଧନ୍ୟବାଦ, ଧନ୍ୟବାଦ।
ଆପଣ 15-18 ବିଧାୟକର ଅନାସ୍ଥା କରିବେ କେମିତି?
ଓକେ, ତ ଆପଣ ଶୁଣୁଥିଲେ ତିନି ଦଳର ନେତାଙ୍କ ପ୍ରତିକ୍ରିୟା। ତ ଏଇଭଳି ଭାବେ ବିଧାନସଭାରେ ବର୍ତ୍ତମାନ ସମୟରେ ପରିସ୍ଥିତି ରହିଛି। ଦେଖାଯାଉ ଅପରାହ୍ନ ସମୟରେ ପୁନର୍ବାର ଆଲୋଚନା ହେବେ, ସେତେବେଳେ ବି ହୋହାଲାରେ ମୁଲତବୀ ହେଉଛି ନା ଅଧିକ ସମୟ ବିଧାନସଭା ଚାଲିପାରୁଛି।
4ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଥରେ ଚାଲିବ ଏବଂ 4ଟା ପର୍ଯ୍ୟନ୍ତ ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। 4ଟା ପରେ ସ୍ଥିତିରେ ସୁଧାର ଆସୁଛି ନା ନାହିଁ, ପୁଣି ଥରେ ସେଇ ସ୍ଥିତି ସୃଷ୍ଟି ହେଉଛି, ତାହା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ବିଧାନସଭା ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଚତୁର୍ଥ ଦିନରେ ଗୃହ କାର୍ଯ୍ୟ କେମିତି ଚାଲିପାରିଲା ନାହିଁ, ତମାମ ବିଧାୟକଙ୍କ ସହିତ, ତିନି ଦଳର ବିଧାୟକଙ୍କ ସହିତ ସେ ଆଲୋଚନା ବି କରୁଥିଲେ।